କେନ୍ଦୁଝର ଜିଲ୍ଲାରେ ବାଟ ହୁଡ଼ିଛି ଆବାସ ଯୋଜନା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଢେଙ୍କା ପଞ୍ଚାୟତର ଗରିବ ପରିବାରକୁ ମିଳୁନି ପକ୍କା ଗୃହ। ପକ୍କା ଗୃହ ହୋଇଛି ବାଟବଣା। ହାତ ଗୁଞ୍ଜା ନଦେଲେ ପକ୍କା ଗୃହ ମିଳିବାର ନାଁ ଧରୁନି। ସେଇଥିପାଇଁ ଏବେ ବି ବହୁ ଗରିବ ଅସହାୟ ପକ୍କା ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭଙ୍ଗା ଚାଳ ଘରେ ଭଗବାନଙ୍କୁ ଭରସା କରି ଦିନ କାଟୁଛନ୍ତି, ଯାହା ଦେଖାଯାଇଛି ଢେଙ୍କା ପଞ୍ଚାୟତରେ। ଏହି ପଞ୍ଚାୟତକୁ ବିଜୁ ପକ୍କା ଗୃହ, ଖଣି ପକ୍କା ଗୃହ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଙ୍ଗଲ ଜମି ହିତାଧିକାରୀଙ୍କୁ ପଟ୍ଟା ଗୃହ ଆଦି ବିଭିନ୍ନ ଯୋଜନାରେ ପକ୍କା ଗୃହ ଯୋଗାଇ ଦିଆଯାଇଥିଲା ବେଳେ ବହୁ ଗରିବ ଶ୍ରେଣୀୟ ଲୋକ ଏବେ ପକ୍କା ଗୃହଟିଏ ପାଇବା ପାଇଁ ବଞ୍ଚିତ, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଢେଙ୍କା ଜମିଦାରୀ ସାହିର ମନୋରଞ୍ଜନ ସେଠୀଙ୍କ ପରିବାରକୁ ଦେଖିବାକୁ ମିଳିଛି। ମନୋରମାଙ୍କ ପରିବାରଟି ଅତି ଗରିବ ଶ୍ରେଣୀୟ ହୋଇଥିଲା ବେଳେ ବର୍ଷା ପବନ ଆସିଲେ ଅନିଦ୍ରା ରହିବାକୁ ପଡ଼େ। ମନୋରଞ୍ଜନଙ୍କ ଅସୁସ୍ଥତା ଯୋଗୁଁ କିଛି କାର୍ଯ୍ୟ ସେ କରିପାରୁନଥିଲା ବେଳେ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ଭରସାରେ ପରିବାରଟି ଚୁଲି ଜଳିଥାଏ। ଜମିବାଡ଼ି ନାହିଁ, କିନ୍ତୁ ଏଭଳି ଅସହାୟ ପରିବାରକୁ ପକ୍କା ଗୃହ ଯୋଜନାରେ ସାମିଲ କରାଯାଇନଥିବାରୁ ପରିବାରଟି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ସେହି ଗ୍ରାମର ସନ୍ତୋଷ ସେଠୀ, ସ୍ତ୍ରୀ ତିଳୋତ୍ତମା ସେଠୀ, ତାଙ୍କର ତିନି ପୁଅ ବୋହୂ ଗୋଟିଏ ଚାଳ ଘରେ ଦିନ କାଟୁଥିଲା ବେଳେ ବର୍ଷା ହେଲେ ମାଟି ଘରର ତଳି ପାଣିରେ ସନ୍ତାଇଥାଏ। ଅଭାବରେ ଦିନ କାଟୁଥିବା ଘରର ଛପର କରିବାକୁ ବି କଷ୍ଟକର। ଏହିପରି ବହୁ ଅସହାୟ ଗରିବ ପରିବାର ଥିଲେ ମଧ୍ୟ ସେମାନଙ୍କୁ ପକ୍କା ଗୃହ ଯୋଜନାରେ ହାଟଡି ବ୍ଲକ ସାମିଲ ହୋଇପାରିନାହିଁ। ପକ୍କା ଗୃହ ପାଇଁ କିଛି ହାତ ଗୁଞ୍ଜା ଦେବାର ସାମର୍ଥ୍ୟ ନଥିବାରୁ ସେମାନଙ୍କୁ ପକ୍କା ଗୃହ ମିଳୁନି ବୋଲି ଅଭିଯୋଗ କରିଛନ୍ତି। ବ୍ଲକରେ ପ୍ରଶାସନରେ କର୍ମଚାରୀମାନଙ୍କ ପ୍ରିୟପ୍ରୀତି ଏବଂ ହାତଗୁଞ୍ଜା ପାଇଁ ଏହି ଯୋଜନା ବାଟବଣା ହେଉଛି ବୋଲି ଏହା ପ୍ରମାଣ ମିଳେ। ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଗରିବ ହିତାଧିକାରୀଙ୍କୁ ପ୍ରାଥମିକତା ଦେଇ ସେମାନଙ୍କୁ ପକ୍କା ଗୃହ ଯୋଗାଇ ଦେବାରେ ସାମିଲ କରିବା ସହିତ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧତା ତୁଲାଇ ପ୍ରଶାସନ ବିଶ୍ୱସନୀୟ ହେବାକୁ ସାଧାରଣରେ ଦାବି ହୋଇଛି। ହାଟଡିରୁ ଗୋପାଳ ରାଉତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।